ବେଶୀ ଡେରି ହେଉଛି ବୋଧେ।
ଆମେ ଅଛୁ ଫୁଲବାଣୀର କ୍ୟାଥଲିକ୍ ଚର୍ଚ୍ଚରେ, ଯେଉଁ ଚର୍ଚ୍ଚରେ ବର୍ତ୍ତମାନ ଯେଉଁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ବଡ଼ ଦିନ, ବଡ଼ ପର୍ବ ପାଳନ କରାଯାଇଛି, ଖ୍ରୀଷ୍ଟମାସ ମଧ୍ୟ ପାଳନ କରାଯାଇଛି। କିନ୍ତୁ କୋଭିଡ଼ କଟକଣା ପାଇଁ ଏଠାରେ ମହା ଆଡ଼ମ୍ବରରେ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନେ ଆମର ବଡ଼ଦିନ ପର୍ବ ପାଳନ କରିଛନ୍ତି। ତେବେ ଆଜି ବଡ଼ଦିନ ପର୍ବ ନେଇକରି ସେ ଭାଇମାନେ ଆମର କ'ଣ କହୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆମ ସହିତ ଫାଦର ମଧ୍ୟ ଅଛନ୍ତି, ଏଠି ଖ୍ରୀଷ୍ଟ ଭାଇ ଭଉଣୀମାନେ ବି ଆମର ଅଛନ୍ତି। କେମିତି ଆଜି ସେ ବଡ଼ଦିନ ପର୍ବ ପାଳନ କରୁଛନ୍ତି ଏବଂ ଚର୍ଚ୍ଚରେ ସବୁ କ'ଣ କରାଗଲା ପଚାରି ବୁଝିବା। କ'ଣ କହିବେ ସାର୍, ଚର୍ଚ୍ଚରେ ସବୁ କ'ଣ ହେଲା, କେମିତି?
ଚର୍ଚ୍ଚରେ ଆମମାନଙ୍କର ଦିବ୍ୟବଳି ଉତ୍ସବ କରାଗଲା, ପ୍ରାର୍ଥନା ଉତ୍ସବ କରାଗଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାର୍ତ୍ତାକୁ ପରିବେଷଣ କରାଗଲା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଏବଂ ରୁଧିରକୁ ଦିବ୍ୟପ୍ରସାଦ ଆକାରରେ ବଣ୍ଟନ କରାଗଲା ଭକ୍ତମାନଙ୍କୁ। ଏବଂ ବର୍ତ୍ତମାନ ଆମ ପିଲାମାନେ ବହୁତ ଖୁସିରେ ଆନନ୍ଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏଇ ଜନ୍ମ ଉତ୍ସବ ପାଳନ କରୁଛନ୍ତି, ନାଚ କରୁଛନ୍ତି, ଗୀତ ଗାଉଛନ୍ତି, ମଜା ବନାଉଛନ୍ତି।
କିନ୍ତୁ ମହା ଧୁମଧାମରେ କରିବା ପାଇଁ ପ୍ଲାନ୍ ରଖିଥିଲେ, କୋଭିଡ଼ ଯାହା ହେଲେ ବି ଫିକା କରିଦେଇଛି ଏବଂ ନିରାଡ଼ମ୍ବର ଭାବେ ଆପଣ ପାଳନ କରିଛନ୍ତି। କେତେ ଲୋକ ହେଇଥାନ୍ତେ, କମିଗଲେ ବୋଧହୁଏ?
ହଁ, ଆମମାନଙ୍କର ଏ କୋଭିଡ଼ ପାଇଁ ଆମମାନଙ୍କର ପ୍ରୋଗ୍ରାମଟା ନିରାଡ଼ମ୍ବର ହେଲା। ପର୍ବଟି ଆମେ ବହୁତ ସିମ୍ପଲ୍ ଭାବରେ ପାଳନ କଲୁ, ତଥାପି ହୃଦୟ ସିମ୍ପଲ୍ ହେଲା ନାହିଁ। ଆମମାନଙ୍କ ହୃଦୟ ଆନନ୍ଦରେ ନାଚି ଉଠୁଛି। ଲୋକ ସଂଖ୍ୟା କମିଯାଇପାରନ୍ତି, କିନ୍ତୁ ହୃଦୟରେ ଯେଉଁ ଆନନ୍ଦ ଅଛି ତାହାକୁ ବର୍ତ୍ତମାନ ଆମମାନେ ନାଚ ଏବଂ ଗୀତ ଆକାରରେ ପ୍ରକାଶ କରୁଛୁ।
କ'ଣ କହିବେ ସାର୍ ଖ୍ରୀଷ୍ଟମାସ ନେଇ?
We are really excited. We are excited. ଆମେ ଯେଉଁ ପର୍ବ ପାଳନ କଲୁ, ଏଠି କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକ ନଥିଲେ, ଆମ ପଡ଼ିଶା ଘରେ ଆମର ଅନ୍ୟ ଧର୍ମାବଲମ୍ବୀ ଭାଇମାନଙ୍କ ସହିତ ମଧ୍ୟ ଆମେ ଏ ପର୍ବଟି ପାଳନ କରିଛୁ। କାରଣ ଜୀବନଟା କ୍ଷଣସ୍ଥାୟୀ। ଏ ଅଳ୍ପ ସମୟ ଭିତରେ ପ୍ରଭୁ ଆମକୁ କହୁଛନ୍ତି, ତୁମେ ଭଲରେ ବଞ୍ଚ, ସୁସ୍ଥରେ ବଞ୍ଚ, ସମସ୍ତଙ୍କ ସହିତ ଶାନ୍ତିରେ ବଞ୍ଚ। ତାଙ୍କର ବାର୍ତ୍ତାକୁ ଆମେ ନିଶ୍ଚୟ ଆଗକୁ କଢ଼େଇ ନେବୁ। ଏଇଟା ହେଉଛି ଏ ବଡ଼ଦିନର ବାର୍ତ୍ତା। Thank you.
ନିହାତି ଭାବେ ଓମିକ୍ରନ୍ ଟିକେ ଫିକା କରିଦେଇଛି ବୋଧେ।
ହଁ, ନିଶ୍ଚୟ। ଯଦି ଓମିକ୍ରନ୍ଟା ଯଦି ଭୟ ଜାତ କରିଛି, କିନ୍ତୁ ହୃଦୟ ମନ ଭିତରେ ଆମ ଫିକା ଜନ୍ମ କରିନାହିଁ, କାରଣ ଈଶ୍ୱର ଆମ ସହିତ ଅଛନ୍ତି। ଆମେ କାହାକୁ ଭୟ କରିବୁ?
ନିହାତି ଭାବେ ଦେଖାଯାଉଛି। କ'ଣ କହିବେ ସାର୍?
ବହୁତ ବହୁତ ଖୁସି ଆମେ। ପ୍ରକୃତରେ ଏ ବର୍ଷର କୋଭିଡ଼ ଗାଇଡ଼ଲାଇନ୍ ସହିତ ବି ଆମେ ବହୁତ ସୁନ୍ଦର ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ପୋଲିସ ପ୍ରଶାସନ ବିଭିନ୍ନ କ୍ଷେତ୍ରରୁ ପ୍ରକୃତରେ ପ୍ରଶାସନ ଆମକୁ ବହୁତ ଉତ୍ସାହିତ କରିଛି, ଆମମାନଙ୍କୁ ସିକ୍ୟୁରିଟି ଦେଇଛି। ତାପରେ ବିଭିନ୍ନ ଶୃଙ୍ଖଳିତ ଭାବରେ ଆମେ ଯେମିତି ପର୍ବ ପାଳନ କରିଛୁ, ଘରେ ଘରେ ପିଠାପଣା ଆଉ ଗିର୍ଜାରେ ବି ସାଜସଜା ସବୁ ବହୁତ ସୁନ୍ଦର ଭାବରେ, ଯୁବକ ଯୁବତୀ, ବୁଢ଼ା ପିଲା। ଅବଶ୍ୟ ଶୀତ ଅଛି, ସେ ଶୀତକୁ ଖାତିର ନ କରିବି ଗତ ରାତିରେ ମଧ୍ୟ ଆମର ରାତ୍ରି ଉଜାଗର ହେଲା। ଆଜି ବି ବର୍ତ୍ତମାନ ଆଜି 25 ତାରିଖ, ବର୍ତ୍ତମାନ ଆମର ପ୍ରାର୍ଥନା ସଭା ସରିଲା, ପିଲାମାନେ ନାଚ ଗୀତ କରି ସବୁ ବହୁତ ଆନନ୍ଦରେ ରହିଛୁ।
ସାର୍, ଜିଲ୍ଲା ଜାଗାରେ କେମିତି ପାଳନ ହେଉଛି, କିଛି ଖବର ଅଛି କି?
ହଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଆମେ ଶୁଣିବାକୁ ପାଉଛୁ ଫୋନ୍ ଫାନ୍ରେ, ଯେତେବେଳେ ଖ୍ରୀଷ୍ଟମାସ ୱିସିଂ ଦେଉଛୁ। ବିଶେଷ ଭାବରେ ଏସ୍ ପି ମହୋଦୟ, ପୋଲିସ ଡିପାର୍ଟମେଣ୍ଟ ବିଭିନ୍ନ ଜାଗାକୁ ପେଟ୍ରୋଲିଂ କରି କେମିତି ଲୋକମାନେ କୋଭିଡ଼ ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି ନା ନାହିଁ ତାକୁ ତଦାରଖ କରୁଛନ୍ତି। ଆଉ ଲୋକମାନେ ବହୁତ ଖୁସି, ବହୁତ ଆନନ୍ଦରେ ପାଳନ ହେଇଛନ୍ତି। ଅସୁବିଧା କେଉଁଠି ଘଟିନାହିଁ କିଛି। ଆଉ ଯେଉଁ ଅନ୍ୟ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆମମାନଙ୍କୁ ବହୁତ ସହଯୋଗ କରିଛନ୍ତି ବୋଲି ଯାହା ବିଭିନ୍ନ କନ୍ଧମାଳର ବିଭିନ୍ନ ଅନୁକୋଣ, ମୋର ତ ଗୋଟେ ଗାଁରେ ଘର, ଆଉ ସେଇଠୁ ବି ମୁଁ ଶୁଣିଛି ପୋଲିସ ବାଲା ସବୁବେଳେ ରାତି ସାରା ବି ସେମାନେ ବୁଲିଛନ୍ତି, କାଲି ତୁମୁଡ଼ିବନ୍ଧ ବି ଯାଇଥିଲେ। ତେଣୁ ବହୁତ ଖୁସି, ଆମେ ପ୍ରଶାସନକୁ ବିଶେଷ ଧନ୍ୟବାଦ ଦେଉଛୁ।
ନିହାତି ଭାବେ ଆମ ତରଫରୁ ମଧ୍ୟ ଆମର ଯେଉଁ ଖ୍ରୀଷ୍ଟ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ଏଇ ବଡ଼ଦିନ ପର୍ବର ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁ ଓମିକ୍ରନ୍ ଟିକେ ତାଙ୍କ ପର୍ବକୁ ଆଜି ନିହାତି ଭାବେ କେଉଁଠି ନା କେଉଁଠି ଫିକା କରିଦେଇଛି। ଓମିକ୍ରନ୍ର କଟକଣା ଭିତରେ ମଧ୍ୟ ସେମାନେ ଆନନ୍ଦ ଉଲ୍ଲାସର ସହିତ ଏଇଟା ବଡ଼ଦିନ ପର୍ବକୁ ପାଳନ କରିଛନ୍ତି। ନିହାତି ଭାବେ ତାଙ୍କ ନାଚ ଗୀତରୁ ଭଲ ମନ୍ଦରୁ ଆପଣମାନେ ଦେଖିପାରୁଥିବେ ଯେ ଫୁଲବାଣୀ ସହର ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଏଭଳି ଖ୍ରୀଷ୍ଟ ଭାଇ ଭଉଣୀମାନେ ଆମର ଆଜି ବଡ଼ଦିନ ପର୍ବ ବହୁତ ଆନନ୍ଦ ଏବଂ ଉଲ୍ଲାସର ସହିତ ପାଳନ କରୁଛନ୍ତି। କୌଣସି ଦିଗରୁ ତାଙ୍କୁ କିଛି ମଧ୍ୟ ବିପଦ ନାହିଁ। କିନ୍ତୁ ଏହା ସତ୍ତ୍ୱେ କେଉଁଠି ନା କେଉଁଠି ଓମିକ୍ରନ୍ ସାମାନ୍ୟ ଏଇ ବଡ଼ଦିନ ପର୍ବକୁ ଟିକେ ଫିକା କରିଦେଇଛି। କନ୍ଧମାଳ ଜିଲ୍ଲାରୁ ତ୍ରିନାଥ ସାହୁ, ଓଟିଭି।